ଖବରକାଗଜରେ ଯେଉଁ ଖବର ପ୍ରଥମ ପୃଷ୍ଠାରେ ସ୍ଥାନ ପାଏ କିମ୍ବା ପ୍ରାଇମ୍ ଟାଇମ୍ ଟିଭି ନ୍ୟୁଜ୍ରେ ଯାହା ହେଡ୍ଲାଇନ୍ସ ବନେ, ବାସ୍ତବରେ ସେଇ ଖବର ଯାହାଙ୍କ ପାଇଁ ଥାଏ ସେମାନେ କେତେ ଉତ୍ସାହିତ ବା ଆଶାୟୀ। ଇଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ବଡ଼ମୁକୁଲି ପଞ୍ଚାୟତ ଚିକିଲି ଗାଁର ଡୁମର ଭତରା। ପ୍ରାୟ 5 ବର୍ଷ ତଳେ ବିଜୁ ପକ୍କାଘର ଯୋଜନାରେ ସହାୟତା ପାଇଥିଲେ। ହେଲେ ଠିକାଦାରର ମନମୁଖୀ କାମ ଯୋଗୁଁ ବର୍ଷ କେଇଟା ଭିତରେ ଘର ଫାଟି ଆଁ କରିଦେଲା। ସ୍ଲାବ୍ ଓ କାନ୍ଥ ଏଭଳି ସ୍ଥିତିରେ ଅଛି ଯେ ଉଭୟ ସ୍ୱାମୀ ସ୍ତ୍ରୀ ପୁରୁଣା ଘରେ କାଳାତିପାତ କରୁଛନ୍ତି। ଘର ମରାମତି ଖର୍ଚ୍ଚ ମିଳିବ ବୋଲି ଖୁସି ହୋଇଯାଇଥିଲେ ଡୁମର, ହେଲେ 3000 ଟଙ୍କା ଶୁଣି ପୁଣି ନିରାଶ ହୋଇଯାଇଛନ୍ତି।
ସେଇଟା 5 ବର୍ଷ ତଳେ ଗୋଟେ ଲୋକ କଣ୍ଟ୍ରାକ୍ଟ ଦେଇଗଲେ ଆଜ୍ଞା, ସେ ଯେନ୍ତା ସେନ୍ତା କରିଦେଲା। ଆରି ଏବେ ସେ ଘର ଯାକ ସବୁ ପାଟିଗଲା। ଏବେ ସରକାର 3000 ଦେବି ବୋଲସି ଯେ 3000 ଦେଲେ ବେଶୀ ଆଜ୍ଞା, ଗୋଟେ 15,000 ଟଙ୍କା ନହେଲେ ସେ ଘର ତିଆରି ନାହିଁ ଆଜ୍ଞା। ଅସୁବିଧା ସ୍ଲାବ୍ ପାଟିଗଲା ଅଛି, କାନ୍ଥି ଯାକ ସବୁ ପାଟିଗଲା ଅଛି। ଏବେ ପୁରୁଣା ଘରେ ଶୋଇବୁ ଅଛି ଆଜ୍ଞା। କେତେବେଳେ ପଡ଼ିଗଲେ ଆଜ୍ଞା କାଇଁ କରୁ, ପଛେ ଭିତରେ ବେଶୀ ଟାପି ହେଲା ପରା ଡର ମାଟି ନାଇଁ ଶୋଇବୁ ଅଛି ଆଜ୍ଞା। 3000 ଦେବି ବୋଲବା ଅଛି ଆଜ୍ଞା, 3000 କୋନତି କେଟସି ଆଜ୍ଞା? ଇ ବାଲି ଚିପି ସେ ଆଣବା ଯେ ଭିତରେ ଖାସ କରବାର ଅଛି। ଗୋଟେ 15-16 ହଜାର ଟଙ୍କା ନହେଲେ ନାଇଁ କେଟେ ଆଜ୍ଞା।
ଆଉ ଇଏ ହେଉଛନ୍ତି ନବରଙ୍ଗପୁର ବ୍ଲକ ହାତୀବେଡ଼ା ଗାଁର ପୁରନ ଗୌଡ଼। ଝାଟିମାଟି ଚାଳ ଛପର ଘରେ ସ୍ତ୍ରୀ ସହ ରହୁଛନ୍ତି ପୁରନ। ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ପାଇଁ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, ହେଲେ ଘରଟିଏ ମିଳିପାରିନି। କେନ୍ଦ୍ରୀୟ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଥିବା ଲୋକଙ୍କୁ ରାଜ୍ୟ ସରକାର 5000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ହେଲେ 5000 ଟଙ୍କାରେ କ'ଣ ହେବ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ପୁରନ।
ଏ ଗୋଟେ ଫାଟଲା କୁଡ଼ିଆ ଅନାଛୁ ବାବୁ, ଘର ତ ଆମକୁ ମିଳିନାହିଁ। ହଁ, ଭଙ୍ଗା ଦଦରା ପରା ହେଇଯାଇଛି। ଓ ବୁଲିଲୁ ବାବୁ, କେତେ ବୁଲିଲୁ, କେତେ ଲିଷ୍ଟ ପକାଇଲୁ, ସବୁ ଲୋକ ଦେଲା ସିନା ଆମକେ ନାଇଁ ଦେ। ସରପଞ୍ଚକେ କହିଲୁ, ସବୁ ନବରଙ୍ଗପୁର ଅଫିସ ଗଲୁ, ନାଇଁ ହେଲା। ଏ ଭଙ୍ଗା ଗୋଟେ ଘର ଅଛି, ସେଠି ଅଛୁ, ଫାଟଲା କୁଡ଼ିଆ ଗୋଟେ।
କିଛି ହଜାର ଦେଇ ସରକାର ବାହା ବାହା ନେଇପାରନ୍ତି, ସରକାର ଟଙ୍କା ଦେଉଛନ୍ତି ଭାବି ଲୋକେ ଟଙ୍କା ନେଇଯାଇପାରନ୍ତି, କିନ୍ତୁ 3000 ଟଙ୍କାର ଘର ମରାମତି ପାଇଁ ସ୍ୱପ୍ନ ଦେଖିବା ଏବଂ 5000 ଟଙ୍କାରେ ଘରର ସ୍ୱପ୍ନ ଦେଖିବା ହୁଏତ ସେଇଆ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।